ସମାଜସେବା ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ-19 ନିୟମକୁ ପାଳନ କରି ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନ ଏବଂ ହେଲ୍ପିଂ ହ୍ୟାଣ୍ଡ ସମାଜ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅଗ୍ରସର, ମସ୍ତିଷ୍କ ପକ୍ଷାଘାତ ଓ ସ୍ୱପରାୟଣତା ବିଦ୍ୟାଳୟ ପରିସରରେ ଥିବା ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ କମ୍ବଳ ବିତରଣ କରାଯାଇଛି। ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସଂଗଠନର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ସୌଦାମିନୀ ଚୌଧୁରୀ, ଜିଲ୍ଲା ସଭାପତି ଶୁଭେନ୍ଦୁ ମହାପାତ୍ର, ଉପସଭାପତି ପ୍ରଭୁଲାଲ ଦେହୁରୀ, ଜିଲ୍ଲା ଯୁବ ସଭାପତି ମଣ୍ଟୁ ଅମାନ୍ତ ଏବଂ ହେଲ୍ପିଂ ହ୍ୟାଣ୍ଡ ସଂଗଠନର ମୁଖ୍ୟ ମେଘନାଦ ମହାରଣାଙ୍କ ସମେତ ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।